ପେଷ୍ଟ।
ପେପ୍ସୋଡେଣ୍ଟ, କେବେଠୁ ଆମେ ପେପ୍ସୋଡେଣ୍ଟ ୟୁଜ୍। ଏକ୍ସୋ।
ଏକ୍ସୋ ସେଟା ସାବୁନଟା ଗୋଟେ ସିନ୍ଥଲ। ସିନ୍ଥଲ ସାବୁନ ବାପା ଆଣିଛନ୍ତି ଏଥର। I don't like Cinthol.
Cinthol ଭଲ।
ତୁ ଆ କହିଥିଲୁ ଯାଇଥିଲୁ।
ହଁ, ମୁଁ ତ କହିଛି।
ବ୍ରସ୍, ଓକେ, ବ୍ରସ୍
Tongue cleaner.
Brush ତ ଥିଲା ମୋ ପାଖରେ। ପୋହା ତୁ ନଉ ପରା ପୋହା।
ଗୋଟେ ମାମା ପାଇଁ, ଗୋଟେ ମୋ ପାଇଁ। ଚୁଡ଼ା ସେ କ'ଣ?
ଉପମା।
ଚୁଡ଼ା ଉପମା ନାହିଁ, ଚୁଡ଼ା।
ସେ ଚକଟା, ଚୁଡ଼ା ଦହି ନହେଲେ କରି ଖାଇବ ସେ ବାନାନା ପକେଇକି।
ଥଣ୍ଡା ଲାଗେ।
ତାକୁ ଭଲ ଲାଗିଲା ସମର ପାଇଁ। ହଁ, ସମର ପାଇଁ ସେଟା ଭଲ। ଚୁଡ଼ା ଚକଟା, ଚୁଡ଼ା ଚକଟା କରି ଖାଇବ।
ଆଉ ଏଇଟା ସ୍ନାକ୍ସ।
ସ୍ନାକ୍ସ, ହଁ, ସେ ତା ପାଇଁ ନେଇଯାଉଛି।
ମୋ ପାଇଁ ଦିଟା।
ବାବୁ ପାଇଁ ଗୋଟେ, ମୋ ପାଇଁ ନାହିଁ, ବାବୁ ପାଇଁ ଗୋଟେ। ତୁ ଟୁପାକେ ତୁ ଆଉ ମୋଜଲି ଆଣିଲୁନୁ? କହୁଥିଲୁ ଆଣିବୁ ବୋଲି।
ମୋଜଲି ନଥିଲା।
ନଥିଲା। କ୍ୟାଣ୍ଟିନ୍ ଯାଇଥିଲେ, ଡିମାର୍ଟରୁ ଦେଇଥିଲେ। ଏତେ ବଡ଼, ଓ my God, oh my God, Mohini, Mohini.
Mohini.
Mohini red label. ମୋ ବାବୁ ପାଖ ପିବୁଛି ଲାଗିଲେ।
ଆଉ ତିନିଟା ଜିମ୍ ଜାମ୍, ଦିଟା ସ୍ୱରୂପ ପାଇଁ, ଗୋଟେ ମାମା। ମୋନାକୁ ଭଲ ଲାଗୁଛି। ଦିଟା ଗୋଟେ ମାମା ପାଇଁ।
ଏଥର କ୍ୟାଣ୍ଟିନ୍ରୁ ସାମାନ ଆସିଛି କେତେ ଦିନ ପରେ, ନହେଲେ ଡିମାର୍ଟରୁ ହିଁ ପ୍ରାୟ ଆସେ।
ସ୍ୱରୂପ ପାଇଁ।
ହଁ, ଏ କପ୍ ନୁଡୁଲ ତାର, ଏ ରହି ମଶାଇ ନୁଡୁଲ କାର।
ସ୍ୱରୂପ ପାଇଁ, ବଟ୍ ସେ କହିଲା ସେ ମୋ ସହିତ ସେୟାର କରିବ।
ନା ଦିଦି, ନା ନା।
ଦେ ଦିଦି, ଦିଟା ଆଣିଲନି କାହିଁ? ଗୋଟେ ଆଣି ବାଡ଼ା ବାଡ଼ି ହଉଛ।
ନାଇଁ, ଆଉ ଏଇଟା ମାମା ପାଇଁ ବିସ୍କୁଟ।
ମାମା ପାଇଁ କେତେ ବିସ୍କେଟ୍ ଆଣୁଛ? ସେଇଟା ତୁ ନେଇଯା, ମୁଁ ବି ଖାଇବିନି କେତେ।
ଏଇଟା କାହା ପାଇଁ?
ତୁ ଦିଦି ପାଇଁ ସେଇଟା।
ମୋ ପାଇଁ।
ମୁଗ ଡାଲ।
ମୋ ପାଇଁ।
ତୁ ବେଶୀ ସ୍ନାକ୍ସ ଆଣୁନୁ ଏଥର? ଡିମାର୍ଟ ଆଣୁନୁ?
ନାଇଁ, ମୁଁ ଏଇଟା ଦରକାର।
ସ୍ନାକ୍ସ।
ବେଶୀ ନଥିଲା।
ହଁ, ଡିମାର୍ଟ।
ଆଳୁ ଭୁଜିଆ ସବୁ ଇଣ୍ଡିଆରେ।
ଓକେ, ତ ଡିମାର୍ଟ ଯାଇକି ନହେଲେ ଆଣିଦଉ, ନହେଲେ ସେଇଠି ତ ମଗେଇଦଉ, ଅନଲାଇନ୍ ମଗେଇଦଉ।
ସେଇଟା ଅଛି ଆମ ଆଗରେ।
ଆଗରେ, ହଁ ଆମର।
ମୋର ଅଛି ଆମର।
ମୋର ଅଛି କି? ହଁ, ମୋର ହଁ। ଫ୍ରୁଟ୍ସ ସମର ନା, ଫ୍ରୁଟ୍ସ ଟିକେ ବେଶୀ ଖାଉଥିବୁ ହେଲା, ଏ ସ୍ନାକ୍ସ ଅପେକ୍ଷା।
Yummy.
It's very thick.
କ'ଣ ଜେଲି ଟାଇପ୍ର?
କଫି।
କ'ଣ?
Chocolate coffee.
Chocolate coffee.
Coffee type. Good evening ସାଙ୍ଗମାନେ। ପିଲାମାନେ ଯାଇଥିଲେ ସବୁ କ୍ୟାଣ୍ଟିନ୍ ହବି ପିଲାମାନେ। ମୁଁ ଘରେ ଆରାମରେ ରେଷ୍ଟ କରୁଥିଲି। କି ଲାଗୁଛନ୍ତି ନା ଏଇଟା?
Thick.
ଭଲ ଅଛି।
Hot chocolate.
ଭଲ ଅଛି। କ୍ୟାଣ୍ଟିନ୍ ଜିନିଷ ସବୁ ଟିକେ ଟିକେ ଆଣିଲେ ତ ଦେଖାଉଥିଲି। ଆଉ ଝିଅ ତ ଏବେ ଭୂମି କହୁଥିଲା ଯେ ନେବ, ସେଇଠି ତାର ମୋର ଖୋଲିଯାଇଛି। ଆଉ ଟିକେ ଆଗରେ ଡିମାର୍ଟ ମଧ୍ୟ ଖୋଲିଛି, ସେଇଠି ମଧ୍ୟ ବଡ଼ ଡିମାର୍ଟ ନା ଛୋଟ ଡିମାର୍ଟଟା ସେଇଟା?
ବଡ଼ ପୁରା ଡିମାର୍ଟ।
ବଡ଼। ପୁରା।
ତା ସାଇଡରେ ରିଲାଏନ୍ସ ଅଛି।
ରିଲାଏନ୍ସ, ହଁ। କାଲି ଗେଲି ପଳେଇବ, କାଲି ପଳେଇବ ଝିଅ। ଏ ବାବୁକୁ ଭାଗ ନ ବାଣ୍ଟିଲେ ଏ ବାବୁକୁ ଭଲ ଲାଗେନି। ହଁ, ସେ କେତେ ଦେ ହଁ ସେମ୍ ଅଛି, ଟ୍ରଷ୍ଟ ବି କରୁନି। ଦେଖନ୍ତୁ, ସବୁ ଯାହା ଖୋଲିକିରି ତାକୁ କହୁଛି ଭାଗ ବାଣ୍ଟିଆ।
ସବୁ ତ ତିନିଟା ତିନିଟା ଅଛି।
ସବୁର ସେମ୍ ସେମ୍ ସେ ଦେଇଥିଲା। ତୁ ଖୋଲିକିରି କାହିଁ ତାକୁ ଭାଗ ବାଣ୍ଟିବୁ? ତୋତେ ଭାଗ ବାଣ୍ଟିବ ବଡ଼ ଇଚ୍ଛା ନାହିଁ।
ଦେଖ ନାହିଁ, ଦେଖ, ସେମ୍ ନାହିଁ ଏଇଟା। ଏଇଟା କ୍ୟାରାମେଲ, ଆଇରେ କିଛି ବି ନାହିଁ। ଦେଖ, ଆଇରେ ଲେଖିଛି ନୋ ମେଦା କ୍ୟାରାମେଲ, ଏଇଟା କିଛି ନାହିଁ, କହିଥିଲି ମୁଁ।
କିଛି ଲେଖା ହେଇନି।
ହଁ, ଦେଖ ଏଇଟା ନୋ ମେଦା କ୍ୟାରାମେଲ, ଚକୋ କ୍ୟାରାମେଲ।
କିଛି ୱାର୍ଡ ବାହାରୁନି କହିବା ପାଇଁ, ଝିଅର ପାଟିରୁ କିଛି ୱାର୍ଡ ବାହାରୁନି କହିବା ପାଇଁ।
You take laddu. Laddu you want?
One crunchy bites.
One laddu, and I'll keep one of this. Wait, I'll keep one of this. And you can take two of that. Or else, one, two, three, four. One, two, one, okay.
ତ ସାଙ୍ଗମାନେ, ଏଇଠି ତ ଚାଲିଛି ତାଙ୍କର ଭାଇ ଭଉଣୀର ଗଲା ଭାଗ ବଣ୍ଟା ବଣ୍ଟି ସରିଲା। ତାପରେ ଏଇଠି ସବୁ ଆସିଥିଲା ନା କ୍ୟାଣ୍ଟିନ୍ ଜିନିଷ, ସୋରିଷ ତେଲ, ଘିଅ ସବୁ। ତ ଝିଅ କହିଲା, ହଁ, ସବୁ ଯିଏ କିଚେନ୍ ଥୋ।
ତାପରେ ଏଇଠି ଝିଅ ତାର ଆହୁରି ସବୁ ସାମାନ ଯାକ ସବୁ ରଖୁଛି, କଣ କଣ ସବୁ ହେଲା। ଆଉ ଯୋଉ ଯୋଉ କୁର୍ତ୍ତାଟା, ସେ ସମ୍ବଲପୁରୀର କୁର୍ତ୍ତାଟା ନେଇଥିଲା ଆରଥର, କହୁଥିଲା ମାମା ଏଥର ଆଉ ନେବିନି ଏଇଟା, ତ ରଖିଦେଇ ପଳେଇ, କାରଣ ଖରା ଦିନ ତ ନା, ଏଇଟା ପୁରା ଫୁଲ୍ ସ୍ଲିଭ୍ସଟା ନା, ଚୁଡ଼ି ହ୍ୟାଣ୍ଡଟା କରିଥିଲା। କହିଲା ଆଉ ଗରମ ହବ ଏଇଟା। ସବୁ ଯାକ ତା କୁର୍ତ୍ତା ପ୍ରାୟ ଫୁଲ୍ ସ୍ଲିଭ୍, କିନ୍ତୁ ଏଇଟା ଟିକେ ବେଶୀ ଚୁଡ଼ି ହ୍ୟାଣ୍ଡ, ତ ଏଇଟା ଟିକେ ଖରାରେ ପିନ୍ଧିବା ବିରକ୍ତ ଲାଗିବ। କହିଲା ଏଇଟା ତ ସବୁଦିନ ମୁଁ ପିନ୍ଧୁନଥିଲି, ଏଇଟା ଥୋଇ ଦେଇ ଯିବି ହେରି। ତ ସଫା ହେଇଯାଇଥିଲା। ଆଉ ବାକି ତାର ସବୁ ଯାହା ଯାହା ସବୁ ସଫା କରିବା ପାଇଁ ଜିନିଷପତ୍ର ନେଇ ଆସିଥିଲା। ଏଇଟା ଗୋଟେ ଦେଖନ୍ତୁ, ରେଡ଼ିମେଡ଼ ଯେଉଁ ଇନଷ୍ଟାଣ୍ଟ ଚିକେନର କ'ଣ ଚେଟିନାଡ଼ ଚିକେନ କ'ଣ ଗୋଟେ ଆଣିଥିଲା, ପୁରା ମିକ୍ସଟା ସେ ଧରିକି ଯାଇଛି। ଆରଥର ନେଇଥିଲା ଗୋଟେ, କହୁଥିଲା ବଢ଼ିଆ ଲାଗୁଥିଲା ବୋଲି। ଖାଲି ଏଇଟା ଯେଉଁ ହବି ଆଣିଥିଲେ ରୁଚି ମସଲା ଯେଉଁ ଚିପ୍ସ ପାଉଡ଼ର ଯାକ ଆଉ ତେଜୁ ମସଲା କବାବ ପାଉଡ଼ର, ସେ ସବୁ ଟିକେ ଟିକେ ନେଇଯାଉଛି। ପାଉଡ଼ର କବାବ ବି ଝିଅ କରେ, ବୋନଲେସ୍ ଚିକେନ୍ ହଉ ଚିକେନ୍ ହଉ ଆଣିକିରି କେତେବେଳେ କେମିତି ତାକୁ କବାବ ଖାଇବାକୁ ଇଚ୍ଛା ହେଲେ କରେ। ହଷ୍ଟେଲରେ ତ କେବଳ ଚିକେନ୍ ତରକାରୀ ହିଁ ଦିଅନ୍ତି, ତ ସେଥିପାଇଁ ସବୁ। ଆଉ ଚେଟିନାଡ଼ ଚିକେନଟା ରଖିଛି, କେତେବେଳେ କେମିତି ତାକୁ ଚିକେନର ଏମିତି ଟିକେ ସ୍ପାଇସି ଖାଇବାକୁ ଇଚ୍ଛା ହେଲେ ଆଣିକିରି ମିକ୍ସ କରିକିରି ସାଙ୍ଗମାନେ ଖାଇଦିଅନ୍ତି ତାଙ୍କର ବନେଇକିରି। ଆଉ ହେଲା ତ କ'ଣ କ'ଣ ତା ସେ ସବୁ ଯାଇଥିଲା ତ ଧରିକି ସବୁ ଆଇଛି ଗଲା। ସବୁ ପ୍ୟାକ୍ କରିଦେଉ ସକାଳୁ। କାଲି ତ ଯିବ ସନ୍ଧ୍ୟାରେ ଝିଅ, ତ ଆଜି ସନ୍ଧ୍ୟାରେ, ସନ୍ଧ୍ୟା ନାହିଁ, ଏବେ ରାତି ହେଲାଣି, 8ଟା କି 9ଟା କ'ଣ ହେଲାଣି। ଆଉ ସବୁ ସକାଳେ ତ ସବୁ ରୋଷେଇ କରିଥିଲି, ସବୁ ଅଛି ଟିକେ ଟିକେ। ଆଉ ବାକି ମୁଁ ଆଉ କିଛି କରିନି। ହବି କହିଲେ ହଉ ମୁଁ ଆଜି କରିଦେଉଛି, ତମେ ଟିକେ ବସ ବୋଲି। ବାସ୍ ମୁଁ ଟିକେ ବସିକି ଏଇଠି ସାଇଡ଼୍ରେ ଟିକେ ଏଡ଼ିଟିଂ କରୁଥିଲି, ଗଡ଼ିଛି ଏବେ ତ ଗଡ଼ୁଛି ଗଲା। ସେ ତାର ପ୍ୟାକିଂ କରୁଛି, ମୁଁ ଗଲା ଦେଖୁଛି ବଇକିରି। ହବି ଯେ ଖିଚିଡ଼ି ବନେଇବେ, ମୁଗ ଡାଲି ସବୁ ଗ୍ରୀନ୍ ମଟର ପରିବା ପତ୍ର ସବୁ ପକେଇକିରି ଖିଚିଡ଼ି ବନେଇଦେ। ତ କହିଲେ ଖିଚିଡ଼ି, ମୁଁ ତ କହିଲି ମୁଁ ତ କିଛି ଖାଇବାର ନାହିଁ, ତମେମାନେ ଯାହା ବନାଅ ଟିକେ, ଯାହା ଖାଇବା କଥା ବୋଇଲେ ଖାଇ, ନହେଲେ ବି ନାହିଁ। ସବୁ କ'ଣ କ'ଣ ସବୁ ହବି ଆଣିଥିଲେ ତ ସବୁ ଆମକୁ ଦେଖୁଛନ୍ତି ଭାଇ ଭଉଣୀ। ଆଉ ତ ଆଗ ଗୋଟେ ଇୟରପଡ଼୍ସ ଥିଲା ମୋର ଆଉ ଝିଅର ମଧ୍ୟ, ଝିଅର ଟିକେ ଖରାପ ହେଇଯାଇଥିଲା, ତ ସେ ଏବେ ହବି ଆଉ ଥରେ ଆଣିଥିଲେ 2 3ଟା, ତ ସେଇଟା ସବୁ ଦେଖାଉଥିଲା, ମାମା ତମେ କୋଉଟା ରଖିବ, ସିଏ କୋଉଟା ନେବ। ମୁଁ କହିଲି ମୋତେ ଯୋଉଟା ଦେଲେ ହେଲେ ମଧ୍ୟ ମୁଁ ରଖିବି, ବାକି ତୁ ଯୋଉଟା ନେବୁ ନେ, ମୋତେ ଯୋଉଟା ଦଉଛୁ ଦେ। ତ ସେ କହିଲେ ତମେ ସ୍ୟାମସଙ୍ଗର ରଖିଦିଅ, ଆଉ ବାକି ମୁଁ ଏଇଟା ୱାନ୍ ପ୍ଲସ୍ଟା ନେଇଯିବି। ଆଉ ଗୋଟେ ଥିଲା ମୋର ଆଗର, ସେଇଟା ଥିଲା, ସେଇଟା ଲୋକାଲ୍ ବ୍ରାଣ୍ଡଟା, ସେଇଟା ମୁଁ ୟୁଜ୍ କରୁଥିଲି। ହବି ଜଷ୍ଟ ଏମର୍ଜେନ୍ସିରେ ଯାଇକିରି ମୋର ଖରାପ ହେଇଯାଇଥିଲା ଗୋଟେ, ସାଙ୍ଗେ ସାଙ୍ଗେ ଯାଇକିରି ଏଇଠୁ ମୋବାଇଲ ଦୋକାନ ଧରି ପଳେଇ ଆସିଥିଲି। ଏଇଟା ବୋଧେ ୱାନ୍ ପ୍ଲସ୍ର ବୋଧେ ଏଇଟା ହେଲା, ତାର ସାଉଣ୍ଡଟା ଟିକେ ଭଲ ସ୍ୟାମସଙ୍ଗର, ଆଉ ସେଇଟା ୱାନ୍ ପ୍ଲସ୍ର ଟିକେ ଭଲ ସାଉଣ୍ଡ। ଏଇଟା ବୋଧେ ଲୋକାଲ୍ ଗୋଟେ ଆଣିଥିଲେ, ସେଇଟା ମଧ୍ୟ ଚଳୁଥିଲା, ହେଲା କାମ ହେଇଯାଉଥିଲା। ମୋର କ'ଣ ଯୋଉଟା ହେଲେ ଚଳିବ, ମୋତେ କାମ ଚଲେ, କାମ ହେଇଗଲେ ଗଲା ହେଇଗଲା। ମୋତେ ଖାଲି ଏଡ଼ିଟିଂ ପାଇଁ ଟିକେ ଦରକାର ପଡ଼େ, ନହେଲେ ତ ମୁଁ କ'ଣ। ବାବୁ ତାର ଟିକେ କାନରେ ଗେଞ୍ଜି ଦଉଛି। ମୁଁ କହିଲି ତୁ ତ ଏକା ଲଗେଇ ପକା ଗଲା, ତ ପରୀକ୍ଷାରେ ଏତେ ଏକା ଲେଖିଦେବୁ ତତେ ହେଲା, ସେ ତତେ ଆହୁରି ଗଲା ମୋବାଇଲ ଦେଖିବାକୁ ସୁବିଧା ହେଇଯିବ ଆଉ ସାଉଣ୍ଡ ଶୁଭିବନି। ଆଉ ତା ଦେହରେ ଗମତ ଥଟ୍ଟା ମଜା ଟିକେ କଲୁ। ତାପରେ ସିଏ ବାବୁ ପୁରା ଧରିକି ପଳେଇ ଆସିଛି ଇଆଡ଼େ ବାପା କ'ଣ କରୁଛନ୍ତି ଦେଖିବା ପାଇଁ। ତ ଏଇଠି ହବି ଆପଣମାନଙ୍କୁ ସବୁ ହାଏ କରୁଛନ୍ତି। ଚିମିନି ଲାଗିଛି ତ ଘଁ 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 ଶୁଭୁଛି, ତ ମୁଁ ପାଇଁ ଭଏସ୍ ଓଭର ଏକା ଦେଇଦେଉଛି ହେଲା। ତାଙ୍କେ ଖିଚଡ଼ି ବନଉଛନ୍ତି ତ ପୁରା ରେସିପି। ତା ମୋ ମୁହଁରେ ଆଇକିରି ବାବୁ ଫୋନ୍ଟା ମାରିଦେଲା, ମାମା ସେଡ୍ ଅଛ କି, କାଲି ଦିଦି ପଳେଇବ କହିକି ଟିକେ ମୋତେ କିସି କରିଦେଲା।
Good morning everyone. ତ ଆଜି ମୁଁ କରୁଛି ବ୍ରେକଫାଷ୍ଟ। ସୋ ବ୍ରେକଫାଷ୍ଟ ପାଇଁ ମୁଁ ଭାବୁଛି ମୁଁ ପାସ୍ତା କରି, red sauce pasta. Red sauce pasta ପାଇଁ ମୁଁ ଚାରିଟା ସ୍ମଲ୍ ବା ମିଡ଼ିୟମ୍ ସାଇଜ୍ ଟମାଟୋଜ୍ ନେଉଛି, ଆଉ ଗୋଟେ ବଡ଼ ଅନିଅନ୍ ଆଉ ଗାର୍ଲିକ୍ ମୁଁ ଆଣି ଏବେ, ଆଉ ରେଡ୍ ଚିଲି ଫ୍ଲେକ୍ସ ଆଉ ଓରେଗାନୋ ସିଜନିଂ, ପାସ୍ତା, ବ୍ଲେଣ୍ଡର ଦରକାର ଟମାଟୋ। ଫାର୍ଷ୍ଟ ମୁଁ ପାଣି ବସେଇଦିଏ ଆମ ଟମାଟୋ ଆଉ ବ୍ରକଲି ବଏଲ୍ କରିବା ପାଇଁ ପାଣି ବସେଇ ଦେଉଛି। ତାପରେ ମୁଁ ପାସ୍ତା ୱାଟର ହେଲେ ବଏଲ୍ କରିବା ପାଇଁ। ସୋ ତିନିଟା ଯାରେ ପାଣି ଆଗ ବଏଲ୍ ଆସୁ, ତାପରେ ଆମେ ଆମ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଟମାଟୋସ୍କୁ ୱାଶ୍ କରିଦେବା, ବ୍ରକଲିକୁ ହେଲେ ୱାଶ୍ କଲା ପରେ ଆମେ ଏଇଟା ଏମିତି ସ୍ଲାଇଟ୍ କଟ୍ କରିଦେବା ଏମିତି। ଟମାଟୋସ୍ କଟ୍ ହେଲା ପରେ ବ୍ରକଲିକୁ ଆମେ ଏମିତି ସ୍ମଲ୍ ସ୍ମଲ୍ ମିଡ଼ିୟମ୍ ସାଇଜ୍ ପିସ୍ରେ କାଟିଦେବା।
ବ୍ରକଲି ଏମିତି ସେପାରେଟ୍ କଲା ପରେ ଏବେ ଅନିଅନ୍କୁ ଆମେ ସ୍ମଲ୍ ସ୍ମଲ୍ ଚପ୍ କରିଦେବା। ଚପର ୟୁଜ୍ କରିଦେଉଛି। ତ ଏମିତି ଫାଇନ୍ ଟିକେ ଚପ୍ କରିଦେବା। ସୋ ଏଇଟା ବ୍ରକଲି ୱାଟର ବଏଲ୍ ହେଇଯାଇଛି। 1 ସ୍ପୁନ୍ ସଲ୍ଟ ଦେଇଦେବା ଆମେ। ଆଉ ଆଡ଼୍ କରିଦେବା ଏବେ ବ୍ରକଲି। ବେଶୀ ଓଭର କୁକ୍ କରି 2 ଟୁ 3 ମିନିଟ୍ସ ରଖିବା। ଟମାଟୋସ୍ 8 ଟୁ 10 ମିନିଟ୍ସ ପାଇଁ ବଏଲ୍ ହେବ, 2 ଟୁ 3 ମିନିଟ୍ସ ପାଇଁ ମିକ୍ସ କରିଦେବା। ତ ଏଇଠି ପାସ୍ତା ୱାଟର ଗରମ ହେଇଗଲାଣି, ବଏଲ୍ ଆସିଲାଣି। ସଲ୍ଟ ଆଡ଼୍ କରିଦେବା। ତାକୁ ଷ୍ଟର୍ କରିଦେବା ତ ଷ୍ଟିକ୍ ହେବନି ପାସ୍ତା। ଟିକେ ଅଏଲ୍ ଦେଇକି କୁକ୍ କରିବା ଆକୁ। ପାସ୍ତା ଆମେ ଆକୁ 8 ମିନିଟ୍ସ ପାଇଁ, 8 ଟୁ 10 ମିନିଟ୍ସ ପାଇଁ ଆକୁ କୁକ୍ କରିବାକୁ ଦେବା। ଏଇଠି ଟମାଟୋ ହେଉଛି, ବଏଲ୍ ହେଲା ପରେ ଆମେ ଆକୁ କୋଲ୍ଡ ୱାଟରରେ ଆକୁ ପକେଇବା, ତ ଇଜିଲି ତାର ପିଲ୍ ରିମୁଭ୍ ହେବ। ମୁଁ ଦେଖେ କେମିତି ରିମୁଭ୍ କରିବାର। ତ ଯେତେ ଯାଏଁ ପାସ୍ତା ବଏଲ୍ ହେଉଛି, ଆମେ ଚିଙ୍ଗୁଡ଼ିକୁ କ୍ଲିନ୍ କରିଦେବା। ତା ମୁଣ୍ଡ ଯେଉଁ ସବୁ କାଟିଦେବା ଆମେ ଚିଙ୍ଗୁଡ଼ିର। ମୁଣ୍ଡ ଆଉ ତାର ଚୋପା। ତ ଲାଞ୍ଜ ଏମିତି ଥିବା ଅଛି। ଧୋଇଲା ଚିଙ୍ଗୁଡ଼ି, ତାର ଯେ ମଝି ଲାଇନ୍ଟା ଅଛି କଟ୍ କରିଦେବା। ଏମିତି ଏ ସାଲୋ କଟ୍ ଦେଇଦେବାକୁ ଚିଙ୍ଗୁଡ଼ି। ସେମିତି ଲମ୍ବା ରହିବ ଚିଙ୍ଗୁଡ଼ି ଏମିତି କଲେ। ଧୋଇଦବା ଚିଙ୍ଗୁଡ଼ି, ଏମିତି ଲମ୍ବା କରିଦେବା।
ତ ଏଇଠି ଆଇସ୍ ୱାଟର୍ ନେଇଛି। ଏବେ ଆମେ ଟମାଟୋ ଏଇଟା ଆଡ଼୍ କରିଦେବା। ଏବେ ଟମାଟୋ ପିଲ୍ କରିବା ଇଜି ରହିବ। ଟମାଟୋ ଯେଟା ପଳେଇଲା, ଏବେ ୟାକୁ ପ୍ୟୁରି କରିଦେବା। ଏଇଠି ମୁଁ ୟୁଜ୍ କଲି ଆଗାରର ବ୍ଲେଣ୍ଡର ଟମାଟୋ ପ୍ୟୁରି କରିବା ପାଇଁ। ଟମାଟୋଜ ଆଡ଼୍ କରିଦେବା। ଟମାଟୋଜ ଆଡ଼୍ ହେଇଗଲା। ପ୍ୟୁରି କରିଦେବା। ଦେଖ କେତେ ଜଲ୍ଦି ଆମର ପ୍ୟୁରିଟା ହେଇଗଲା। ତ ଏବେ ଆମେ ଷ୍ଟାର୍ଟ କରିବା ରେଡ୍ ସସ୍ ପାସ୍ତାର ସସ୍କୁ। ତ ସସ୍ ପ୍ରିପାରେସନ୍ କରିବା। ପାସ୍ତା ତ ଅଲରେଡ଼ି ବଏଲ୍ ହେଇଯାଇଛି ଅଲମୋଷ୍ଟ, ଆଉ ଟିକେ 1 ମିନିଟ୍ ୱେଟ୍ କରିବା, ତାପରେ କାଟିଦେବା ପାସ୍ତାକୁ।
ତ ସାଙ୍ଗମାନେ, ଯେମିତି ଦେଖିଲେ ଆପଣମାନେ, ଝିଅ ତ ବ୍ଲେଣ୍ଡ କରିଦେଇଛି ମୋର ଆଗାର ପର୍ସନାଲ ବ୍ଲେଣ୍ଡରରେ। ତ ସେଇଟାରେ କେତେ ସୁନ୍ଦର ଭାବରେ ଟମାଟୋ ପିଓର କରିଦେଇଛି। ଆଉ ଏ ଆଗାର ପର୍ସନାଲ ବ୍ଲେଣ୍ଡରର ମୁଁ ଲିଙ୍କ ଦେଇଦେଇଛି, ଲିଙ୍କକୁ ଯାଇକରି ଆପଣମାନେ ପରଚେସ୍ କରିପାରିବେ। ଆଉ ଏଇଠି ଯେଉଁ ଝିଅକୁ କହିଲି କ'ଣ କରୁଛୁ ଲୋ ଝିଅ, ନା ଚିଙ୍ଗୁଡ଼ି ଜାଗାର ସବୁ ହାଇଟ୍ ବଢ଼ଉଛି ହେଲା, ସବୁ ତାକୁ ସାଇଜ୍ରେ ସବୁ କ'ଣ କଟ୍ ଲଗେଇଛି। ସିଏ ଗୋଟେ ରେସିପି କରିବା ଭାବୁଥିଲା ଯେ ତାପରେ କହିଲା, ମାମା, ନହେଲେ ତମେ ମୋ ପାଇଁ ଗୋଲ୍ଡେନ୍ ଫ୍ରାଏ ବନେଇଦେବ। ମୁଁ କହିଲି ହଉ, ବନେଇଦେବି। ଆଉ ତ ସେଥିପାଇଁ ମୁଁ କହିଲି ହଉ, ତୁ ସଫା କରି ରଖିଦେ, ମୁଁ ବନେଇଦେବି। ଏଇଟା ପାସ୍ତାଟା ମୁଁ ସେ ବଏଲ୍ କରିଥିଲା ନା, ମୁଁ ଛାଣା ଛାଣି କରିଦେଲି। ହେଇଗଲା ଚିଙ୍ଗୁଡ଼ି ସଫା। ଚିଙ୍ଗୁଡ଼ି ସଫା କରି କରି ଝିଅ ତାର ମନ ଚେଞ୍ଜ କରିଦେଲା। କହିଲା, ମାମା, ତମେ ଯେଉଁ ଗୋଲ୍ଡେନ୍ ଫ୍ରାଏ କରିଥିଲ ନା, ମୁଁ ଦେଖିଥିଲି, ସେ ଗୋଲ୍ଡେନ୍ ଫ୍ରାଏଟା ବନା। ସେ ଆକ୍ଚୁଆଲି ଝିଅ ଖାଇନଥିଲା, ତ ତା ପାଇଁ ଗୋଲ୍ଡେନ୍ ଫ୍ରାଏ ମୁଁ ଲଞ୍ଚ ଟାଇମ୍ରେ ବନେଇଦେବି। ସେ ପାସ୍ତା ବନେଇବ। ମୁଁ ଚିଙ୍ଗୁଡ଼ି ସେ ସଫା କଲା, ମୁଁ ଚା ବନେଇଦେଲି। ଯେ କପ୍ଟା ଦେଇଥିଲି, ମୁଁ ଚାଟା ପିଉଥିବି, ସେ ପାସ୍ତା ବନେଇଲେ।
ଏଇଟା।
ହଁ, ସେମାନେ ସବୁ ବ୍ରେକଫାଷ୍ଟ କରିବେ, ତାପରେ ମୁଁ ବି ଲଞ୍ଚ ସାଙ୍ଗେ ସାଙ୍ଗରେ ପ୍ରିପାରେସନ୍ କରିବି, କାରଣ ଝିଅ ପଳେଇବ ନା ଆଜି, ଇଭିନିଂରେ ତାର ଟ୍ରେନ୍ ଅଛି। ତ ଲଞ୍ଚ ମଧ୍ୟ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରିବି। ମୁଁ ମଧ୍ୟ ମାଛ ସବୁ କାଟି ଦେଇଛି ଡିଫ୍ରଷ୍ଟ ହେବା ପାଇଁ। କ'ଣ କ'ଣ ସବୁ ଆଇଟମ୍ ବନେଇବି ଆଜି, ତା ରେସିପି ସବୁ ସେୟାର ହେବ। ପାସ୍ତା ବଏଲ୍ ହେଇଗଲାଣି ତାର। ପରେ ମୁଁ ଯାଉଛି। ଚା ପିଇ ନଥିଲି ସକାଳେ, ତ ମୁଁ ଚାଟା କରିଦେଉଛି ଶ୍ରିମ୍ କଲା ଭିତରେ।
ଗ୍ୟାସ୍ ଅନ୍ କରିଦେବା। ପ୍ୟାନ୍କୁ ଆଡ଼୍ କରିବା ବଟର୍ ଆଉ ଟିକେ ତେଲ ଆଡ଼୍ କରିବା। ତାକୁ ଆଡ଼୍ କରିବା ଆମେ ଆମ ଅନିଅନ୍ସ। ଏବେ ଆଡ଼୍ କରିଦେବା ଗାର୍ଲିକ୍। ଗାର୍ଲିକ୍ର ର ସ୍ମେଲ୍ ଗଲା ପରେ ଆମେ ଚିଲି ଫ୍ଲେକ୍ସ ଆଡ଼୍ କରିବା। ତ ଏଇଟା ଜଲ୍ଦି କୁକ୍ ହେଇଯାଉଛି। ତ ଏବେ ଆଡ଼୍ କରିବା ଆମ ଟମାଟୋ ପ୍ୟୁରି। ଯେତେ ଯାଏଁ ଅଏଲ୍ ସେପାରେଟ୍ ହେଇନି, ସେତେ ଯାଏଁ ଟମାଟୋ ପ୍ୟୁରି କୁକ୍ ହେଉଥାଉ।
What are you making?
Red sauce pasta.
ତ ଟମାଟୋ ପ୍ୟୁରି ତ ସିଝିଗଲା ପରେ, ମାନେ କଷି ହେଲା ପରେ, ସେ ଟିକେ ବ୍ଲାକ୍ ପେପର, ଟିକେ ଅରାଗେନୋ, ଟିକେ ସଲ୍ଟ ଆଉ ଟିକେ ଅଳ୍ପ ସୁଗର ମଧ୍ୟ ପକାଇ ଦେଇଥିଲା। ତାପରେ ଆଉ ଟିକେ ଭଲ ଭାବରେ କଷି ହେଇଗଲା ପରେ ବାସ୍ ପାସ୍ତା ଯେଉଁ ବଏଲ୍ କରି ରଖିଥିଲା ପକାଇଦେଲା। ତାପରେ ଘାଣ୍ଟା ଘାଣ୍ଟି କରିଦେବ। ବାବୁ ମଝିରେ ପଳେଇ ଆସିଥିଲା ନା, କ'ଣ କରୁଛୁ ଦିଦି ବୋଲି। ସେ କହିଲା ରେଡ୍ ସସ୍ ପାସ୍ତା ବନଉଛି ବୋଲି। ଖୁସି ହେଇକି ପୁରା ତା ଦିଦିକି ଟିକେ ଉଠେଇଦେଲା, ହେଲା, ହ୍ୟାପି ହେଇଗଲା। ଆଉ ଏଇଠି ବ୍ରୋକୋଲି ଯେଉଁ ବଏଲ୍ କରି ରଖିଥିଲା, ଶେଷରେ ବ୍ରୋକୋଲି ଦେଇଦେଲା।
ପ୍ରଥମେ ସେ ଭାବୁଥିଲା ସିମ୍ର ହେଲେ ଗୋଟେ ଚିଙ୍ଗୁଡ଼ିର ମଧ୍ୟ ଗୋଟେ ଭଲ ରେସିପିଟେ ବନେଇବ ବୋଲି। ତାପରେ କହିଲା କି ମାମା, ନହେଲେ ତମେ ଗୋଲ୍ଡେନ୍ ଫ୍ରାଏ ଗୋଟେ ଥର ବନେଇଥିଲ ନା, ସେମିତି ଫ୍ରାଏ କରିଦିଅ କବାବ ଟାଇପ୍ର। ମୁଁ କହିଲି ହଉ, ମୁଁ ଲଞ୍ଚ ଟାଇମ୍ରେ ନହେଲେ ବନେଇଦେବି। ଆଉ କାରଣ ଜଲ୍ଦି ଜଲ୍ଦି ଇଆଡ଼େ ସବୁ ରୋଷେଇ ସରିଲେ ମୁଁ ଆଉ ଥରେ ରୋଷେଇ ଷ୍ଟାର୍ଟ କଲେ, ଆଉ ଥରେ ଖିଆପିଆ ହେଲା ପରେ ସେ ସବୁ ଯିବ। ସେ ସବୁ ଆଜି ମଧ୍ୟ ଟିକେ ସ୍ପେଶାଲ ସ୍ପେଶାଲ ରୋଷେଇ ମଧ୍ୟ ହେବ। ତ ଏଇଠି ଦେଖନ୍ତୁ ଝିଅର ମାନେ କ'ଣ butter garlic broccoli tomato pasta ହେଲା। ସେ ନାଁଟା କ'ଣ ଏଡ଼େ ବଡ଼ ନାଁ, ଭଲ ଲାଗୁଥିଲା ଖାଇବା ପାଇଁ। ତ ଚାରି ଜଣ ପାଇଁ ସେ ଝିଅ ବାଢ଼ି ଦେଉଛି, ହବିକ ପାଇଁ, ମୋ ପାଇଁ ଆଉ ତାଙ୍କେ ଭାଇ ଭଉଣୀ। ମୁଁ ତମେ ଭାଇ ଭଉଣୀ ଆଗ ଖୁଅ, ପାପା ଆସିଲେ ପାପାର ମୋର ଖାଇବୁ। ତୁ ବାଢ଼ୁଛୁ ପୁରା, ବାଢ଼ି ରଖିଦେଇଥା, ମିଶିକିରି ଆମେ ଖାଇବୁ। ଆଉ ତମର ଏବେ ଖାଇବା ଟାଇମ୍ ହେଲାଣି, ଖାଇଦେ। କାରଣ ମୁଁ ଜଷ୍ଟ ଏବେ ଚା ବିସ୍କେଟ୍ ଖାଇଛି ନା, ଚା ବିସ୍କେଟ୍ ଖାଇବାର ମୋତେ ଗୋଟେ 20 ମିନିଟ୍, ଅଧଘଣ୍ଟା, ଘଣ୍ଟାଟେ ପରେ ଖାଇଲେ ହିଁ ଭଲ ଲାଗେ। ଚାର ଟେଷ୍ଟଟା ନା ରହେ, ମାନେ ସାଙ୍ଗେ ସାଙ୍ଗେ ଖାଇଦେ, ମାନେ ଏମିତି ରୁଟି ହଉ ନହେଲେ ବ୍ରେଡ଼ ଟୋଷ୍ଟ ହଉ, ଏମିତି କେତେଟା ପୋହା, ଏମିତି ଚା ସହିତ ଭଲ ଲାଗେ। କିନ୍ତୁ ପାସ୍ତା, ମ୍ୟାଗି ସବୁ ଚା ଖାଇବାର କେତେ ସମୟ ପରେ ଏକା ଭଲ ଲାଗେ। ନହେଲେ ଏଇଟା ଆଗ ଖାଇବା, ତାର ଚା ପିଇବ, ତାର ଟେଷ୍ଟ ଅଲଗା ରହିବ। ତାଙ୍କେ ଭାଇ ଭଉଣୀ ଧରିକି ପଳେଇ ଆସିଲେ, ତାଙ୍କେ ତାଙ୍କର ବ୍ରେକଫାଷ୍ଟ ଏନ୍ଜୟ କରୁଛନ୍ତି। ପୁଣି ଆପଣମାନଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ ମିଶୁଛି। ସବୁ ସ୍ପେଶାଲ ସ୍ପେଶାଲ ଯାହା ବି ରୋଷେଇ ହେବ। ତାପରେ ଝିଅ ତ କହିଲା ଖାଇକି ଯିବ ସିଏ ଆଉ ହେଲା। କାଲିର ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ, ଆଉ ଝିଅର ସ୍ପେଶାଲ ପାସ୍ତା ରେସିପିଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। Bye bye, lots of love, have a good day friends, love you all, take care.